ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛେ ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କର ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଇ ପ୍ରିୟଙ୍କାକୁ। ତ ହୋପଫୁଲି ଆପଣ ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ଆଉ ଆଜି ହେଉଛି ମହାଶିବରାତ୍ରି, ତ happy Mahashivratri all of you. ତ ଆପଣମାନେ କେମିତି କାଣା ସେଲିବ୍ରେସନ୍ କରୁଛନ୍, କମେଣ୍ଟ ମାଧ୍ୟମରେ ମୋ ସାଙ୍ଗରେ ସେୟାର କରୁନ୍। ଆଉ ମୁଇଁ ଆଜି ଶିବରାତ୍ରିରେ କିଛି ବି ନାଇଁ କରବାର୍, ମାନେ ଫାଷ୍ଟିଂ ନାଇଁ କରବାର୍। ମାନେ ସେ ଝିଅ ହେଲା ବେଳରୁ ଯେନ୍ ନେଇକି ଯେନ୍ ଛାଡ଼ି ଦେଇଛେ, ତାରପରେ ଆଉ ନୁହେଁ, ଆଉ ଥରେ ନାଇଁ ଧରବାର୍ ତେଲି। ତ ଧରି ବି ଥିତି। ଆଜି କାଣା ହେଇଛେ, ମିଷ୍ଟରଙ୍କ ଡ୍ୟୁଟି ଅଛେ, ତ ମୋତେ ମନ୍ଦିର କିଏ ନେବା କିଏ ଆଣବା, ସେଥିର୍ଲାଗି ମୁଇଁ ନାଇଁ କରବାର୍। ତ ଛାଡ଼ୁନ୍, କିଛି କଥା ନାଇଁ, ସେ ଭଗବାନ ଭଲସେ ରଖିଥିଲେ ଆର ବର୍ଷ ଦେଖ୍ମା। ଯେବେ ହେଲେ କର୍ମା, ମାନେ କରବାଟା ତ ସିଓର କରବି, ବାକି ଟିକେ ଏବେ ବ୍ରେକ୍ ନଉଛେ। ତ ଇନ ନା ମନ୍ଦିର ଆଜି ବହୁତ ହି ଭିଡ଼ ଥିଲେ, ବହୁତ ହି ଭିଡ଼ ଥିଲେ। ମାନେ ଦେଖିଛନ୍ କୁମୁଡ଼ା ବନ୍ଧ ଯେନ୍ ଅଛି, ସରି, ଯେନ୍ ଦେବନ୍ଧ ଅଛି ନାଇକେ, ସେ ଦେବନ୍ଧରୁ ପୁରାପୁରି ଶିବ ମନ୍ଦିର ତକ ପୁରା ଭିଡ଼ ଥିଲେ। ତ ବହୁତ ଭିଡ଼ ଥିଲେ। ପଲକର ମମି ଯାଇଥିଲେ ଯେ ମୋତେ କହିଲେ। ଆଉ ତ ମୁଇଁ କିଛି ବି ନାଇଁ କରବାର୍। ଆପଣମାନେ ସମସ୍ତେ ତ କିଏ କେମିତି ଫାଷ୍ଟିଂ କରୁଥିବେ ଆଉ ମନ୍ଦିର ବି ଯାଉଥିବେ, ଆଉ ବହୁତ ହି ମଜା ଲାଗ୍ସି ଆକ୍ଚୁଆଲି। ଆଉ ଶିବ ମନ୍ଦିର ଶିବରାତ୍ରି କହିଲେ ତ ଟିଟିଲାଗଡ଼ର ନା ଫେମସ୍ ଶିବରାତ୍ରି ବୋଧେ। କାଁ କର୍ମା, କରୋନା ଲାଗି ତ ସବୁ କିଛି ଠପ୍ ହେଇଯାଇଛେ। ପ୍ରିନ୍ସି ଯେନ୍ ବର୍ଷ ଜନ୍ମ ହେଲା 2019ରେ, ସରି, 19ରେ ତ ଲାଷ୍ଟ ପ୍ରିନ୍ସି ଜନ୍ମ ହେଲା, 20ରେ ଯାତ୍ରା ହେଇଥିଲା, 21ରେ ଯାତ୍ରା ନେଇ ହେଇ କି 22ରେ ବି ଯାତ୍ରା ନେଇ ହୁଏ। ନହେଲେ ନା ମାନେ ପୁରା ବହୁତ ବଡ଼ ଯାତ୍ରା ଗୋଟେ ହେଇସି। ଆଉ ରେଢ଼ାଖୋଲ ସାଇଡ଼୍ର ଭିଡ଼ିଓ ମୋର, ମାନେ ରେଢ଼ାଖୋଲ ସାଇଡ଼୍ର ଯେନ୍ମାନେ ମୋର ଭିଡ଼ିଓ ଦେଖୁଥିବେ, ତ ରେଢ଼ାଖୋଲ ଯାତ୍ରାନୁ, ମାନେ ରେଢ଼ାଖୋଲ ରଥଯାତ୍ରାନୁ ଦୁଇ ଏତ୍କି ତିନି ଏତ୍କି ଯାତ୍ରା ହେଇସି। ତ ମୁଇଁ କହିଦେଲି, ଦୁଇ ଏତ୍କି ତିନି ଏତ୍କି ଯାତ୍ରା ହେଇସି ଆଉ ବହୁତ ହି ବଢ଼ିଆ ଯାତ୍ରା ହେଇସି, ବହୁତ ହି ମଜା ବି ଲାଗ୍ସି। ଆଉ ବୁଲସୁଁ ବି ଆମେ ବିନ୍ଦାସ, ଖାନା ପିନା ଚାଲସି ସବୁ କିଛି। ତ ଏ ବର୍ଷ ତ ବନ୍ଦ ହେଇଯାଇଛେ, ଆଉ କାଣା କର୍ମା, ନହେଲେ ଚାଲିଥିଲେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନିଶ୍ଚିତ ଭାବରେ କରିଥିତି। ତ ଠିକ୍ ଅଛି, ଆଉ କାଁ କହିବି, ଏବେକା ଟାଇମ୍ ହେଇଗଲାନ 12:30, 12:15 ଏମିତି ହେଇଛେ, 12:20 25 ଏମିତି ହେଇଛେ। ଆଉ ମୁଇଁ ମୋର ସବୁ କିଛି କାମ ଧାମ ସରି ସାରିଲାନ। ଏଇଟା ମୁଇଁ ଗାଧି ସାରିଲା ପରେ ମୋର୍ ଝିଅକେ ସିଏ, ବେଟା ହାଏ କର ଟିକେ, ଶୁଣୁ ଟିକେ ହାଏ। ସେ ଅଛି ଅଲରେଡ଼ି ବାଥରୁମ୍ରେ। ଆଉ ମୁଇଁ ତା ଲାଗି ଭାତ ରେଡ଼ି କରି ସାରିଲିନ, ଭାତ ଡାଲମା। ଇଏ ନା ନେଇ ଖାଇବାର ଏଥର ବିଲକୁଲ, ପୁରା ଖାଇବାଟା ବହୁତ ହି କଷ୍ଟ, ବହୁତ ଗୁଲଗୁଲା ପୁରା କରିଦଉଛେ, କାଣା କହିବି ଆଉ ମୁଇଁ। ଆଉ ଏଇଟା ଦେଖୁନ୍, ମୋର୍ ଲାଗି ଭାତ ଆଉ ଡାଲମା ଆଉ ବଡ଼ି ତରକାରୀ ବାହାର କରିଛେ। ଆଉ କାଣା ଖାଇବି, ଦହି ଟିକେ ଖାଇବି ଆଉ ପାପଡ଼ ପୁରା କାଣା ଟିକେ ଖାଇବି, ବାସ୍ ଏତିକି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଏବେ କାଣା ଟାଇମ୍ ହେଇଛେ, 6ଟା ବାଜିଲାନ। ଆଉ ମୁଇଁ ଆକ୍ଚୁଆଲି ଖାନା ପିନା ସାରିଲା ପରେ କିଛି ଭିଡ଼ିଓ ନେଇ କରି ବୋଇଲେ। ତ ଫ୍ରେଣ୍ଡସ୍, ଏବେକା ଆମେ ବାହାରିଲୁ ଏଇଟା ଟିଟିଲାଗଡ଼ର ଶିବରାତ୍ରି ଦେଖି। ଶିବରାତ୍ରି ତ ନାଇଁ ହେବାର କିଛି ବି, ଖାଲି ଜଷ୍ଟ ନାମ ଯଜ୍ଞ ହେଇକିରି ହଉଛେ। ତ କାଣା କାଣା ହଉଛେ ମୁଇଁ ବି ନାଇଁ ଜାଣିବାର ଭଲ ଭାବରେ। ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। କାଣା ମାଖବୁ, କାଣା ମାଖବୁ? ହଁ।
ଲିପଷ୍ଟିକ୍।
ଲିପଷ୍ଟିକ୍ ମାଖବୁ? ଇଆଡ଼େ ଆସ, ଟିକେ ହାଇ ଫ୍ରେଣ୍ଡସ୍ ଟିକେ କୁହ, କୁହ। ତ ଠିକ୍ ଅଛି, ଚାଲୁଛୁ ଆମେ ଏବେ, ଆଉ ଆପଣମାନଙ୍କୁ ବି ମୋ ସାଙ୍ଗେ ନେବି। କାହିଁ ଯାଇଥିଲ ଗା? ହଏ, ତ ଚପଲ ବାହାରିଲ, ପ୍ରିନ୍ସ ଚପଲ।
କାଇଛି।
ଆମେ ବୁଲି ଟାଉନ୍ ଯାଇ। ତ ଏଇଟା ଆମେ ବାହାରି ପଡ଼ିଲୁ ଯାତ୍ରା ଦେଖି ଯିବାର୍ ଲାଗି।
ଏଟା ଦେଖୁନ୍, ଆମ ଡ୍ରେନ୍ କାମ କେତେ ମାସ ଲାଗ୍ବା ଆହୁରି ଯିବା କିଏ ଜାଣି। ଦେଖୁନ୍, ଚାଲବା ଲାଗି ମଜା ଲାଗୁଛେ, ବାକି ବହୁତ ବଡ଼ ବିପଦ ଗୋଟେ ଏଇଟା ଅଛି ପଡ଼ାରେ। ଇଆଡ଼େ ଷ୍ଟାର୍ଟିଂରୁ ତ ପାଣି ଛାଡ଼ୁଥିଲେ, ପାଣି ଛାଡ଼ିଲେ ନ କାଣା?
ପାଣି ଜମା ହେଇଯିବ ପାଣି। କେମିତି କାମ କରିକି କରିବ?
ଏଇନା ମାଛ ଚାଷ କଲେ ବି ବଢ଼ିଆ ହେବା ହେଲା, ନାଇଁ କି? ତାପରେ ଏଇଟା ଆମେ ଅଛୁ ଯାତ୍ରା ପଡ଼ିଆରେ, ମାନେ ଯାତ୍ରା ପାସ୍କେ ପହଞ୍ଚି ଗଲୁନ। ଦେଖୁନ୍, ଏଇଠି ନା ଫୋର୍ ହ୍ୱିଲର୍ ମାନେ ବହୁତ ସାରା ଆଇଥିଲା, ଆଉ ବାଇକ୍ ତ କେତେ ନା କେତେ ଥିଲା, ଅସଂଖ୍ୟ ଥିଲା, ଆଉ ଫୋର୍ ହ୍ୱିଲର୍ ମାନେ ବି ବହୁତ ସାରା ଥିଲା। ଯାତ୍ରା ନେଇ ହେଲେ ବି ଲୋକମାନେ ଆସିଥିଲେ, ବାସ୍ ଖାଲି ବାହାରେ ଦୀପ ବସିକରି ଦୀପ ଜାଳବାର୍ ଲାଗି। ତ ଦେଖୁନ୍, ଏଇଟା ହଉଛି ବନ୍ଧଖଣ୍ଡି, ମାନେ ଦେବନ୍ଧର ବନ୍ଧଖଣ୍ଡି ଏଇଟା, ଯେମିତି ବାଇକ୍ ରଖିକି ଆଗକେ ଯିବାକୁ ପଡ଼୍ସି ସେଟା। ଏଇଟା ରାତିରେ ଏନ୍ତା ଭିଉ ଦେଖାଯାଉଛି। ତାପରେ ଏଇଟା ସେ ସାଇଡ୍ ପାଖରେ ଯେନ୍ ମନ୍ଦିର ଥିସି, ଶନି ମନ୍ଦିର, ହନୁମାନ ମନ୍ଦିର, ସାଇ ମନ୍ଦିର, ଏମିତି କାଣା କାଣା ଯେନ୍ ଗଣେଶ ମନ୍ଦିର, ସେ ମନ୍ଦିର ମାନଙ୍କର ଦୀପ ସବୁ ଜଳା ହେଇଛେ। ଲୋକମାନେ ହେନେ ବି ବସିଛନ୍। ଆଉ ହେଟା ପୋଲିସ ବି ହେନେ ଥିଲା, ମାନେ ବାଇକ୍ ଭିତରକୁ ଏଲାଉ ନାଇଁ କରୁଥାଇ। ଆଉ ଏଇଟା ତ ଦେଖିଲେ ମନ୍ଦିର ଗେଟ୍। ଆଉ ଏଇଟା ହଉଛେ ବାହାର, ମାନେ କୀର୍ତ୍ତନ ପାଖରଟା। ତାରପରେ ଏଇଟା ଦେଖୁନ୍, ଏଇଟା ପ୍ରହରୀ ମଣ୍ଡପର ଠିକ୍ ଆଗକେ ଟିକେ ମୁଇଁ ଏଇଟା ସବୁଆଡ଼େ ଦେଖିବାର ଲାଗି ଆକ୍ଚୁଆଲି ଟ୍ରାଏ କରିଥିଲି। ଦେଖୁନ୍, ପ୍ରହରୀ ମଣ୍ଡପ ରାତିରେ ଏନ୍ତା ହିଁ କିଛି ଦେଖାଯାଉଛେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ସୁନ୍ଦର ଦିଶୁଥିଲା। ଆକ୍ଚୁଆଲି ଏଇଟା ସବୁ ବର୍ଷ ସଜା ହେଇସି, ଇ ବର୍ଷ ନାଇଁ ସେ। ବାକି କାଁ କରବେ, କରୋନା ତ ଲାଗି ତ ଯାତ୍ରା ନାଇଁ ହେଇପାରି। ଆଉ ବହୁତ ବଡ଼ ଯାତ୍ରା ହେଇସି ଆକ୍ଚୁଆଲି, ବହୁତ ବଡ଼ ଯାତ୍ରା। ବାକି ଏବେକା ସବୁ କିଛି ଠପ୍ ହେଇଯାଇଛେ। ଏଇଟା ଦେଖୁନ୍, ଏଇଟା ଆମେ ଯାଉଛୁ ମନ୍ଦିରକେ। ମାନେ ଦେଖୁନ୍, ଏଇଟା ଯେନ୍ ଆଗ ଭିଡ଼ିଓ ସେୟାର କରିଥିଲି, ଖାଲି ଏଙ୍ଗେଲ ମାନେ ଲଗା ହେଇଥିଲା, ଛପର ନେଇ କରା ହେଇଥାଇ। ଏବେ ଦେଖୁନ୍, ଛପର ସବୁ କରିକିରି ପୁରା ରେଡ଼ି ମନ୍ଦିର। ଆଉ ଏଇଟା ଦେଖୁନ୍, ପୋଲିସ ମାନେ ସବୁଆଡ଼େ ଥିଲେ ଏଟା ଭିତରେ। ଏଇଟା ମନ୍ଦିରର ଜଷ୍ଟ ଟିକେ ବାହାରେ, ମାନେ ଯେନ୍ ହୋମ ନାଇଁ ହେଇସି କି ସେ ପାଖରେ ଏଇଟା ଲୋକମାନେ ବସିଥିଲେ। ଆଉ ଏଇନା ଦେଖୁନ୍ ସୁନ ବି ଦେଖୁନ୍, ଏଇଟା ମେନ୍ ମନ୍ଦିର। ଏଇଟା ମନ୍ଦିରର ଆଉ ଟିକେ ଗର୍ଭଗୃହ ତ ନାଇଁ, ଏଇଟା କାଣା ଆମେ ଏନକେ ପଳେଇ ଆସିଥିଲୁ। ଗର୍ଭଗୃହ ନାଇଁ ସେ, ବାସ୍ ଜଷ୍ଟ ଯେନ୍ ଛାତ ପଡ଼ିছে ସେ ପାସ୍କେ। ଦେଖୁନ୍, କେତେ ସାରା ଦୀପ ଜଳିଛେ, କେତେ ଲିଭି ଯାଇଛେ। ଆମେ ଏଇଠି ସମସ୍ତେ ଯାକ ଟିକେ ଭିଡ଼ିଓ କରିନଉଥିଲୁ ଆପଣମାନଙ୍କୁ ଦେଖେଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମେ ହେତ୍କି ଜଷ୍ଟ କଲୁ, ଭିତରକେ ନେଇଯାଇ। ତ ଏଇନ ଦେଖୁନ୍, ପୋଲିସ ଆଉ ନେଇ ଛାଡ଼ବାର୍, ତ ବ୍ୟାକ୍ ପଛ ରାସ୍ତା ଦେଇକିରି ଯ କହୁଥିଲେ। ତ ଏଇଟା ଆମେ ପଛ ରାସ୍ତା ଦେଇକିରି ଏକା ଆସିଲୁ। ଏଇଟା ଆସିକିନା ନା ଏଇଟା ଆମେ ପୁରାପୁରି ବାହାରକୁ ବାହାରି ସାରିଥିଲୁ ନ। ଏଇଟା ଦେଖୁନ୍, ଇ ସାଇଡ଼୍ରେ ନା ଇ କାଗଜ ଫୁଲ ପିଙ୍କ କଲର୍ର ଏତେ ସୁନ୍ଦର ଦିଶି ଫୁଲ ଯେ ନାଇଁ କହନା, ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଦିନ ବେଳେ ବି ବଢ଼ିଆ ଲାଗ୍ସି, ଆଉ ରାତି ବେଳେ ଏତେ ଭଲ ଲାଗୁଛେ। ଫିର୍ ବି ଏତେ ଲାଇଟ୍ ବ୍ୟବସ୍ଥା ନେଇ ହି ହେତ୍କି ଭଲ ଲାଗୁଛେ। ଲାଇଟ୍ ବ୍ୟବସ୍ଥା ହେଲେ ତ ଆହୁରି ବଢ଼ିଆ ଲାଗ୍ବା। ଆଉ ଏଇଟା ଆମେ ଆମର୍ ବାଇକ୍ ପାସ୍କେ ପଳେଇ ଆସିଲୁନ। ବେଶୀ ଟାଇମ୍ ନାଇଁ ରହି ଆକ୍ଚୁଆଲି, ଜଲ୍ଦି ଗଲୁ ଆଉ ପଳେଇ ଆସିଲୁନ ସାଙ୍ଗେ ସାଙ୍ଗେ। ଘଣ୍ଟେ ବି ନାଇଁ ରହି, ଅଧା ଘଣ୍ଟା ଭିତରେ ଏକା ପଳେଇ ଆସିତମୁ। ଏଇଟା ଦେଖୁନ୍। କାଣା ବୁଢ଼ା ନା କାଣା? ମୋ ମାମୁଁ ନା କାଣା? ମାମୁଁ ନା? ମୋ ମାମୁଁ ନା କାଣା? ମାମୁଁ ନା କାଣା? ମାମୁଁ ନା? ବୁଢ଼ା ନା କାଣା? ବୁଢ଼ା ନା? ତ ଫ୍ରେଣ୍ଡସ୍, ଯାତ୍ରା ଦେଖିକିରି ଆସି ସାରିଲା ପରେ ଘରକୁ ଟିକେ ପହଞ୍ଚିଲୁ। ଆଉ ଦେଖୁନ୍, ସେ ଯେନ୍ ଶାଢ଼ୀ ପିନ୍ଧିକିରି ନେଇକେ ଏଇଟା ମାନେ ଟିକେ ରାସସ୍ ଦେଖୁନ୍ ହେଇଯାଇଛି। ଦେଖୁନ୍, ରେଡ଼୍ ରେଡ଼୍ ଜଣା ନାଇଁ ପଡ଼ବାର୍ ବୋଧେ ଭଲ ଭାବରେ। ଟିକେ ଖୁଜଉଛେ ଏଇଟା ମାନେ ଟିକେ ଟିକେ ହେଇଛେ। ଦେଖୁନ୍, ରେଡ଼୍ ରେଡ଼୍ ଖୁଜେଇ ହଉଛେ ଆକ୍ଚୁଆଲି। ଆଉ ଯାତ୍ରା ଦେଖିକିରି ଆସିଲୁ। ଯାତ୍ରାରେ ନା କିଛି ବି ନେଇ ଥାଇ, ବାକି ଲୋକ ଥିଲେ ଯାତ୍ରାରେ, ମାନେ ଯାତ୍ରା ଜିନିଷ ନେଇଥାଇ, ବହୁତ କମ୍ ଥିଲା। ମେଳାମୁଳି କିଛି ନାହିଁ, ବାସ୍ ଲୋକମାନେ ଖାଲି ଆସିଥିଲେ ଜାଗର ଜାଳବାର୍ ଲାଗି। ଦେଖିଲେ ଯାହା ଆପଣମାନେ, ଆଉ କାଣା କହିବି ମୁଇଁ ଅଧିକା। ଗଲୁ ଆଉ ବୁଲି ବୁଲାକିରି ପଳେଇ ଆସିଲୁ। କିଛି ବି ନାଇଁ ଖାଇ, କିଛି ବେଲେ କିଛି ବି ନାଇଁ ଖାଇ। ଆଉ ଦୋକାନ ବଜାର ଟିକେ ଗଲୁ। ଦୋକାନ ବଜାର ବୋଇଲେ ଖାଲି ସେ ଗୋଲ ବେକରୀ ଟିକେ ଗଲୁ ଆଉ ତାପରେ ପଳେଇ ଆସିଲୁ ଘରକୁ ସିଧା। ଆଉ ସେ ଛୁଆ ସେନ ବସିକିରି ମୋବାଇଲ ଦେଖୁଛେ ଆଉ ମୁଇଁ ଏଇଟା ଆପଣଙ୍କ ସାଙ୍ଗରେ ବକ୍ ବକ୍ ହଉଛେ। ଏବେ ଖାଇମୁ। ଆଉ ଟାଇମ୍ ହେଇଗଲାନ 10ଟା 15, 10ଟା 15 ହେଲାନ। ନାଇଁ ଖାଇବାର୍ ତାଲି ଆମେ ଆଜି ଖାଇମୁ। ତାପରେ କେତେ ସାରା କାମ ଧାମ ଅଛେ ଫେରି। ଶିବରାତ୍ରି ଯାତ୍ରା କେନ୍ତା ଲାଗଲା? ମାନେ ସିମ୍ପଲ୍ ସିମ୍ପଲ୍, ଆମେ ତ ନେଇ ଭାବିଥାଇ ହେତ୍କି ବି ହେବା ବୋଲିକିରି ହେଲା। ଫିର୍ ବି ଦୀପ ଜାଳବାର୍ ଲାଗି ଏଲାଉ କରୁଥିଲେ, ସେଟା ବଡ଼ କଥା ଏ। ଆଉ କାଣା କହିମି ଆପଣମାନଙ୍କୁ? ତ ନାଇଁ ଭାବିଥାଇ ହେତ୍କି ବି ହେବା ବୋଲିକିରି, ତ ହେଲା ଯେମିତିକିନା ସେମିତିକିନା। ତ ଠିକ୍ ଅଛି, ରଖୁଛେ। ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରୁନ୍, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରୁନ୍। ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରୁନ୍। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।